अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା ବହୁତ ଭଲ ପାଆନ୍ତି ନା?
ଆକ୍ଚୁଆଲି ଦିଦି, ବାବା ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୋ ଲାଇଫରେ ଏବେ ବାବା ନାହାନ୍ତି। ମୁଁ ଛୋଟ ଥିଲି ଦିଦି, ତ ମା ସବୁବେଳେ ବାବାଙ୍କୁ ନେଇକି ମେଡ଼ିକାଲ ଯାଆନ୍ତି। ମୁଁ ଦେଖିଛି, ସେତେବେଳେ ଛୋଟ ଥିଲି ନା, ଏତେ ଜାଣିନଥିଲି। ବାବାଙ୍କର ଆଜମା ପ୍ରୋବ୍ଲେମ୍ ଥିଲା, ତା ସହିତ ହାର୍ଟ ପ୍ରୋବ୍ଲେମ୍ ଥିଲା। ବହୁତ ଥର ମେଡ଼ିକାଲ ଯାଆନ୍ତି, ମାନେ ଆଡ଼ମିସନ୍ ବି ହୁଅନ୍ତି। ଆମେ ବି ଏମିତି ଯାଉ ଭାଇ ଭଉଣୀ ମିଶିକି ଦେଖିବା ପାଇଁ ବାବାଙ୍କୁ। ଦେଖିଲା ପରେ ବହୁତ ଦୁଃଖ ଲାଗେ କି ବାବାଙ୍କର ଏତେ ସବୁ ଦେହ ଖରାପ ହେଉଛି। ସବୁବେଳେ ଠାକୁରଙ୍କୁ ପ୍ରେ କରୁ କି ବାବାଙ୍କ ଦେହ ଭଲ ହେଇଯାଉ, ବାବା ଆମ ସହିତ ସବୁବେଳେ ଥାଆନ୍ତୁ। କିନ୍ତୁ ଏମିତି ଦେଖୁ ଦେଖୁ କ'ଣ ହେଇଛି ନା, ବାବାଙ୍କର ଦେହ ଭଲ ହେବା ପରିବର୍ତ୍ତେ ଅଧିକା ବଢି ବଢିଗଲା।
ଅଧିକ ଖରାପ। ଭଗବାନ!
ଆଉ କ'ଣ ହେଇଛି ନା, ବାବାଙ୍କର ଥରେ ଏମିତି ହାଲକା ନର୍ମାଲି ଦେହ ଖରାପ ହେଇଥିଲା। ଆମେ ଆମର ପାଖ ମେଡ଼ିକାଲ ଘସିପୁରା ନେଇକି ଯାଇଥିଲୁ। ମା, ମୁଁ ଯାଇଥିଲି, ମାଙ୍କ ସହିତ ନେଇକି ଯାଇଥିଲୁ। ସେଠି ଡକ୍ଟର କହିଲେ ଯେ ବାବା ବହୁତ ସିରିୟସ୍ ଅଛନ୍ତି, କଟକ ରେଫର କରିଦେଲେ। ଆମେ କଟକ ମେଡ଼ିକାଲ ଗଲୁ। ତ କଟକ ମେଡ଼ିକାଲରେ ଆମେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ସେଠି ନର୍ସ ମାନେ ଥିଲେ, ତ ଏମର୍ଜେନ୍ସି ୱାର୍ଡ ଥିଲା ନା, କାଜୁଆଲିଟି। ସିଏ ଯେଉଁ ନର୍ସ ମାନେ ଥିଲେ ଏତେ ଏକ୍ସପିରିଏନ୍ସ ନଥିଲେ, ତ ଯେମିତି ଡାୟଗ୍ନୋସିସ୍ କରିବା କଥା ବାବାଙ୍କର, ସେତେବେଳେ ତ ଛୋଟ ଥିଲି, ଜାଣିନଥିଲି।
କରିନଥିଲେ।
କିନ୍ତୁ ଏବେ ମୁଁ ଯେହେତୁ ଗୋଟେ ନର୍ସ, ତ ମୁଁ ବୁଝିପାରୁଛି ଆକ୍ଚୁଆଲି କ'ଣ କରିବା କଥା। ତ ବାବାଙ୍କୁ ସେମାନେ ଠିକ୍ ସେ ଯେମିତି କେୟାର ଦେବା କଥା ଦେଇନଥିଲେ। ତ ସେଇ କେତେ ମିନିଟ୍ ଭିତରେ ଡକ୍ଟର ଆସିବା ଭିତରେ, ଡକ୍ଟର ଆସିଲା ଭିତରେ ବାବା ଅଲରେଡ଼ି ନଥିଲେ। ଡକ୍ଟର ଆସିକି ଯେତେବେଳେ କହିଲେ କି ତମ ବାବା ଆଉ ନାହାନ୍ତି, ବହୁତ ହି ଆପଣ ବୁଝିପାରୁଥିବେ ନିହାତି କେମିତି ଲାଗିଥିବ ସେଇ ଟାଇମ୍ଟା। ମାନେ ମାଆଙ୍କୁ ସେଇଠି ଦେଖିପାରୁଥିଲା, ମା କେମିତି ହେଇଯାଉଥିଲେ। ତ ସେଦିନଠୁ ମୁଁ ଡିସାଇଡ଼୍ କଲି ଯେ କି ମୁଁ ଗୋଟେ ଏମିତି ନର୍ସ ହେବି କି ଲୋକମାନଙ୍କ ପାଖରେ ମୁଁ ଏମିତି ସେବା ପହଞ୍ଚେଇବି କି ଲୋକ ଯେମିତି ହଇରାଣ ହେବେନି। ଆଜି ଯେଉଁ ମୋ ବାପା ମୋ ପାଖରେ ନାହାନ୍ତି ଯେଉଁଥିପାଇଁ କି।
ଡିସାଇଡ୍ ତ ତମେ ସେତେବେଳେ କଲ, କିନ୍ତୁ ଏଇ ପ୍ରଫେସନକୁ ଆସିଲ କେମିତି?
ହଁ, ତ ସେତେବେଳେ ବାବା ବି ନଥିଲେ। ତାପରେ ମୋର +2 ପଢ଼ା ସରିଗଲା, ନର୍ସିଂ ଏମିତି ମୋର ବଡ଼ ଭଉଣୀ ବି, ସିଏ ବି ନର୍ସ ଇଏରେ, ସିଏ ବି ANM ଜଣେ। ତ ସିଏ ମୋତେ ବହୁତ ମାନେ ଏନକରେଜ୍ କରିଥିଲେ କି ନର୍ସିଂ କରିବା ପାଇଁ। ମୁଁ ତାପରେ ପକେଇଲି, ଗଲି, ଟ୍ରେନିଂ ନେଲି। ସରିଲା ପରେ ମୋର 2019ରେ କମ୍ପ୍ଲିଟ୍ ହେଇଗଲା ନର୍ସିଂ। ଆଉ ସେତେବେଳେ ଦିଦି କୋଭିଡ଼ ବେଳେ ସବୁ ଆମକୁ ପୋଷ୍ଟିଂ ଦିଆଗଲା, ଆଉ ତ ମୁଁ ବି ସେଥିରେ ପକେଇଥିଲି। ଆଉ ତାପରେ ଘରେ ସେତେବେଳେ ଯେହେତୁ ବାପା ନାହାନ୍ତି, ମା, ଭାଇ, ଦିଦି ସବୁ ଚିନ୍ତା କଲେ ଯେ ବାପା ତ ଘରେ ନାହାନ୍ତି, ମାନେ ବାପା ନାହାନ୍ତି ତ ଝିଅ ଯିବ ଡ୍ୟୁଟି କରିବ। ଟିକେ ଡରିଲେ କି ଏତେ ସମସ୍ତେ ସେଇ ଟାଇମ୍ରେ ଘରେ ରହୁଛନ୍ତି, ସମସ୍ତେ PPE kit ପିନ୍ଧିକି ପେସେଣ୍ଟ ପାଖକୁ ଯାଉଛନ୍ତି, ଝିଅ ଯିବ ଡ୍ୟୁଟି କରିବ, କ'ଣ ହେବ କ'ଣ ନାହିଁ, ଟିକେ ଡରିଲେ। ମୁଁ ସେତେବେଳେ ମାଆଙ୍କୁ କ'ଣ କହିଲି ନା କି ଯଦି ଗୋଟେ ଜାଗାରେ ଯୁଦ୍ଧ ହେଉଛି, ସେଠି ସୈନିକ ନ ଯିବେ ତାହେଲେ କ'ଣ ହବ? ମୁଁ ତ ଗୋଟେ ନର୍ସ ନା, ତ ମୋର ସେଇଟା ହେଲା ଡ୍ୟୁଟି।
କ'ଣ ହବ?
ମୁଁ ସେ ଡ୍ୟୁଟି ପାଇଁ ନିଜକୁ ପ୍ରାଉଡ ଫିଲ୍ କରୁଛି କି ମୁଁ ସେଇଟା କରିବା ଉଚିତ ନିହାତି। ଆଉ ତ ମା ସେଇଠୁ ବୁଝିଲେ କି ନା, ହଁ, ଝିଅ ଡ୍ୟୁଟି କରିବା ଉଚିତ। ତ ସେ ମୋତେ ଛାଡ଼ିଥିଲେ, ମୁଁ ଗଲି ବି, ଡ୍ୟୁଟି ବି କଲି। ଗୋଟେ ମେମୋରିଜ ଦିଦି କହିବି ଗୋଟେ ଅଛି।
ନିଶ୍ଚୟ, ପ୍ଲିଜ।
ତ ମୁଁ ଡ୍ୟୁଟି କରୁଥିଲି, ମୋର ସିଫ୍ଟ ଥିଲା। ସେ ପେସେଣ୍ଟ ଆଡମିସନ୍ ହେଇଥିଲା, କ'ଣ କହିଲେ ତାକୁ ଯେଉଁ ଆଲକୋହଲିଜିମ୍ରେ, ମାନେ ସେ ବହୁତ ମଦ ପିଏ। ଯେମିତିକି ପେସେଣ୍ଟକୁ ଯେତେବେଳେ ମଦ ନ ମିଳେ ନା, ପେସେଣ୍ଟ ମାନେ ଏମିତି ଥରିବା ଷ୍ଟାର୍ଟ କରିଦିଏ, ହାତ ଗୋଡ଼ ଛାଟିବା ଷ୍ଟାର୍ଟ କରିଦିଏ, ପେସେଣ୍ଟ ଏମିତି ହୁଅନ୍ତି। ସେ ଯେଉଁ ଆଡମିସନ୍ ହେଇଥିଲା, ଆମେ ତାକୁ ବାନ୍ଧିକି ରଖିଥିଲୁ, ପୁରା ହାତ ଗୋଡ଼ ବାନ୍ଧିକି ରଖିଥିଲୁ ତାର।
ଆରେ ବାପରେ!
ତାକୁ ଡକ୍ଟର ଦେଖିଲା ପରେ, ସବୁ ମେଡିସିନ ଦେଲା ପରେ ସେ ଟିକେ ଟିକେ ଭଲ ହେଇ ଆସୁଥିଲା। ମୋ ଦିନ ଡ୍ୟୁଟି ମୋର ସିଫ୍ଟ, ମୁଁ ପଳେଇଛି ଘରକୁ। ତାପରେ ଯେତେବେଳେ ସିଫ୍ଟ ଷ୍ଟାର୍ଟ ହେଲା, ମୁଁ ଆସିଲି। ସେ କ'ଣ ହେଇଛି, ମୁଁ ଆସିକି ଦେଖିଲି, ମୁଁ କହିଲି ପେସେଣ୍ଟ କ'ଣ ବସିଛି ଏମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।